ବ୍ୟବସ୍ଥା ଟିକେ ପରିଷ୍କାର ପରିଚ୍ଛନ୍ନ ହେଉଛି, ପ୍ରାୟ ଦିନେ ଛଡ଼ା ଦିନେ ହେଉଛି। ଆଉ ମଝିରେ ମଝିରେ ଆଉ ଟିକେ ତଦାରଖ କରିବା ଦରକାର। ଏଇଟା ହେଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ବି ଜଙ୍ଗଲ ଫଙ୍ଗଲ ଗୋଟେ ହେଇଗଲାଣି, ତାକୁ କଟାକଟି କରି ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେଲେ ଆହୁରି ଉତ୍ତମ ହୁଅନ୍ତା। ଏଥିପାଇଁ ସେବା କରିବାକୁ ସେବାୟତମାନଙ୍କର ପ୍ରାୟ ଇଚ୍ଛା ଅନିଚ୍ଛା ପ୍ରକାଶ କରୁଛନ୍ତି। ଅତି ସ୍ୱଳ୍ପ ଦରମା ଯେଉଁ ବ୍ୟବସ୍ଥା ହେଇଛି, ପୂର୍ବ କାଳରୁ କେବଳ ଭୋଗ ବ୍ୟବସ୍ଥା ଥିଲା, ତାକୁ 2 ମାଣେ, 2.5 ମାଣେ, 5 ମାଣେ ଏଇଭଳି ଯେଉଁ ଭୋଗ ବ୍ୟବସ୍ଥା। ଆଉ ଆଜିକାଲି ତ ଆଜ୍ଞା ଭୋଗ ବ୍ୟବସ୍ଥାରେ କେହି ବଞ୍ଚିପାରିବେନି। ତେଣୁ ଭୋଗ ବ୍ୟବସ୍ଥା କେବଳ ଏଇଟା ଖୋରାକି ହିସାବରେ ଦିଆଯାଇ ଆଉ ଯଦି କିଛି ଦରମା ପତ୍ର ବଢ଼ାଯାଆନ୍ତା, 200, 400, 500, 600, 800, 1000 ଏଇଭଳି ଦରମା ପାଇକି ଏସବୁ ଆମେ ଏଠି ଅଛୁ। ଆଉ ଟିକେ ଯଦି ବୃଦ୍ଧି କରାଯାଆନ୍ତା, ଆଉ ଟିକେ ଭଲ ହୁଅନ୍ତା ବୋଲି ମୁଁ ବିବେଚନା କରୁଛି। ନାଇଁ, କାମ ନିଶ୍ଚିନ୍ତ ଏଇଟା ହେବ। ଗୋଟେ ସେବା କରିବା ପାଇଁ ଗୋଟେ ମନ, ଏମିତି ବି ଆମେ ସେବା କରୁଛୁ। ଯେଉଁଦିନ ଠାକୁରଙ୍କର ନୀତି 12ଟା ଯାଏଁ ହେଲେ ବି 12ଟା ଯାଏଁ କରୁଛୁ। ଏଇ ଯେଉଁ ପହିଲି ଧୂପ ଚାଲୁଛି, ଆମେ ରାତି 4ଟାରୁ ବି ଆସିକି ନୀତି ହେଉଛି। ତେଣୁକରି ଏଇଟା ହେଲେ କି ଆମ ଭିତରେ ଗୋଟେ ଅସନ୍ତୋଷ ଭାବ ରହୁଛି, ଏଇଟା ସନ୍ତୋଷ ଭାବ ଆସନ୍ତା ଆଉ ଟିକେ ଯଦି ଦରମା ବୃଦ୍ଧି କରାଯାଆନ୍ତା।
ସେଥିପାଇଁ ଦେବୋତ୍ତର ଯାହା ବୁଝିକିରି ବିଚାର କରିକିରି ତାଙ୍କର ସେ ଦେଖାଚାହାଁ କରିବା କଥା। କେଉଁଠି ଗଛ ହେଲା, କେଉଁଠି ନହେଲା, କେଉଁଠି ଉପୁଡ଼ା ହେବ, କେଉଁଠି ସଫା ହେବ। ଆଉ ତଳ ଏଇଟା ଓଳାଓଳି କରିବା ପାଇଁ ଝାଡ଼ୁକଷ ଅଛନ୍ତି। ଏମିତି ରହିକି ବିଭିନ୍ନ ପ୍ରକାର କାମ କରିବା ପାଇଁ ଅଛନ୍ତି ଲୋକମାନେ। କମ୍ ପଇସାରେ ସେମାନେ କାମ କରୁଛନ୍ତି ବୋଲି ସେମାନେ ସେଥିପାଇଁ କିଛି ବିଶେଷ ମନ ଦିଅନ୍ତିନି। ଆଉ
ସଫାସୁତୁରା କରୁନାହିଁ, ତା ଉପରେ କ'ଣ କହିବେ?
ମନ୍ଦିର ଆମର ସଫା କରିବା ପାଇଁ ଆମେ 3 ଜଣ ଶ୍ରେଣୀର ଲୋକ ଅଛନ୍ତି। ଜଣେ ଠାକୁରଙ୍କ ବେଢ଼ା ଓଳେଇବ, ବେଢ଼ା ତଳକୁ ମନ୍ଦିର ପରିବେଶ ଜଣେ ଚାରିପଟ ସଫା କରିବ। ତାପରେ ଆଉ ତୃତୀୟ ଲୋକ ରହୁଛି, ସେ ଟୋଟାଲ ଆଉ ଯେତେ ସବୁ ଆଉଟ୍ ସାଇଡ଼୍ ରହିଲା ସେ ସଫା କରିକି କାମ କରିବା ନିୟମ। 3 ଜଣ ଅଛନ୍ତି, 3 ଜଣ 2ଟା କାମ ହେଉଛି, ଆଉ ଜଣ କାମ ହେଉନି। ଭୁଲ ପ୍ରଶାସନର ଭୁଲ। ଯିଏ କରିବା ଲୋକ, ଯେ ମାତ୍ର ଯିଏ କରିବା ଲୋକ ସେ କରୁନି, ସେ ଜାଣିକିରି ବି କିଛି କହୁନି। ହଁ, ସେ ଭାବୁଛି ନିଶ୍ଚୟ ଲୋକ ଚାରିଆଡ଼େ ହେଲେ ମଶା ଦାଉଁଶ ହେନ୍ ଟେନ୍ ଭଲ ମନ୍ଦ, ତା ପରିବେଶ ଚାରିଆଡ଼େ ବିଚ୍ଛିନ୍ନ ହେଇ ପଡ଼ିଛି, ଅଇଁଠା ଖଲି ଉଡ଼ୁଛି। ଏଟା ଆମକୁ ବି ଖରାପ ଲାଗୁନି, ଆମେ କହିପାରୁନି। ଯେହେତୁ ଷ୍ଟାଫ୍, ଯେହେତୁ ପେଟ ପାଟଣା କଥା ସମସ୍ତଙ୍କର, ଆମେ କହିପାରୁନି। କହିଲେ ସେ ଆମକୁ ଘରେ କଳେଇ ହେବ ବୋଲି ଆମେ କିଛି କହିପାରୁନି।
ମନ୍ଦିର ହେଉଛି ବହୁ ପୁରାତନ ପ୍ରାଚୀନ ମନ୍ଦିର। ଫାଟ କିଛି ନାହିଁ। ସେ ଚୂନ ଯେଉଁ ଚୂନ ଧଉଳା ହେଇଛି, ସେଇଟା ତାର ହେଡ଼ାକ ହେଉଛି କ୍ରାକ୍, ଫାଟ ନୁହଁ ହେଡ଼ାକ, ସେ ଚୂନ ଇଏ ଗୁଡ଼ାକ ଉଠିଯାଇଛି, ଆଉ ଫାଟ କିଛି ନାହିଁ। ଗଛ ଉଠିବାଟା ସେଇଟା ପକ୍ଷୀମାନଙ୍କ ଦ୍ୱାରା ସେଇଟା ଆସୁଛି ସେ ମଞ୍ଜି। ତେଣୁ ପ୍ରତି 15 ଦିନ ଥରେ ଯାହା ଗଛ ଉଠିଥିବ ତାକୁ ନିକାଯାଉଛି ଏକାଦଶୀ ଏକାଦଶୀ। ତେଣୁ ସ୍ୱତନ୍ତ୍ର ଲୋକ ଗୋଟେ ଅଛି, ସେ ଏକାଦଶୀରେ ଆସିକି ମନ୍ଦିର ଉପରେ ଚଢ଼ିବା ଲୋକଟି ସେ ଚଢ଼ିକିରି ସଫା କରେ। ତେଣୁ ଏଇ ଶୀତ ଦିନ ହିସାବରେ ତାର ସ୍ୱାସ୍ଥ୍ୟଗତ କାରଣରୁ ସେ ଚଢ଼ିପାରିନି, ନିକେଇନି। ଆଜି ଭିତରେ ଏଇଟା ନିକାନୁକିର ବ୍ୟବସ୍ଥା କରାଯିବ। 2 4ଟା ଗଛ କ'ଣ କଅଁଳିଆ ଗଛ ଉଠିଛି, ଆଉ ସେଇଟା ତ ଘର ଉପରେ ମନ୍ଦିର ଉପରେ ପ୍ରାୟତଃ ସେ ଓସ୍ତ ଗଛ ଏଇ ଗଛ ଗୁଡ଼ା ସବୁ ଉଠେ। ତେଣୁ ସେ ତାର ବ୍ୟବସ୍ଥା କରାଯାଉଛି। ଆଉ ଅବନତି କିଛି ନାହିଁ, ଉନ୍ନତି ଠାକୁରଙ୍କ ନୀତି ଯେମିତି ହେବା କଥା ବିଧି ମୁତାବକ ହେଉଛି। ନାରାୟଣଙ୍କର ମୂର୍ତ୍ତି ହେଉଛି ପଥରର ପ୍ରସ୍ତର ସେଟା। ତେଣୁ ସେଇଟା ଏକ 500 ବର୍ଷ ତଳର କଥା। ପଥର ଫାଟିବା, ସୁନା ତ ଫାଟି ଯାଉଛି, ଆଉ ପଥର କଥା କ'ଣ କହିବା। ଆମର ରାଜପୁରୋଧା ଶ୍ରୀ ପଞ୍ଚାନନ ମିଶ୍ରଙ୍କର ପରାମର୍ଶ କ୍ରମେ ତାକୁ ତମ୍ବାରେ ସେ ଜିନିଷଟାକୁ ରିପେୟାରିଂ କରାଯାଇଛି। ତେଣୁ ଫାଟିବା କଥା ତ ଫାଟିଥିବ, ତେଣୁ ରିପେୟାରିଂ କରାହେଇକିରି ବି ତାକୁ କାମ ଚଳା ହେଉଛି, କିଛି ଅସୁବିଧା ନାହିଁ। ଉପସ୍ଥିତ ଅଫିସର ଲେଖିକି ଅର୍ଡ଼ର କରିଦେଇଛନ୍ତି ଯେ ସେ ଟେଣ୍ଡର ବାଲା ସେ ଖୋଲିକି 4 ଦିନରେ ଥରେ ସଫା କରିବା କଥା, ଟେଣ୍ଡର ବାଲା କରୁନାହାନ୍ତି। ତେଣୁ ଏଇଟା ଆମ ଦେବୋତ୍ତର ପ୍ରଶାସନ ତରଫରୁ ବ୍ୟବସ୍ଥା କରିବାର ବ୍ୟବସ୍ଥା ଆଣି କରିବୁ ଆଉ।